ଭେଣ୍ଡି ବେସର ତ ଆପଣମାନେ ସମସ୍ତେ ବନେଇଥିବେ, ସମସ୍ତଙ୍କର ବନେଇବାର ଷ୍ଟାଇଲ୍ ଟିକେ ଅଲଗା ଥାଏ। ଆସନ୍ତୁ ଆଜି ଆମେ ଟିକେ ଅଲଗା ଷ୍ଟାଇଲରେ ଭେଣ୍ଡି ବେସର ବନେଇବା। ନମସ୍କାର, ମୁଁ ମିଲି, ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଭେଣ୍ଡିକୁ ଧୋଇ ନେଇକି ଭଲ ଭାବରେ ଗୋଟେ ଶୁଖିଲା କପଡ଼ାରେ ପୋଛି ନେଇଛି। ଏଇ ସାଇଜ୍ର ଭେଣ୍ଡି ନେଇଛି, ୟାଠୁ ବେଶୀ ବଡ଼ ବଡ଼ ଭେଣ୍ଡି ନେବେନି କିମ୍ବା ଟିକେ ବୁଢ଼ାଳିଆ ଭେଣ୍ଡି ନେବେନି, ଏମିତି ଟିକେ କଞ୍ଚା କଞ୍ଚା ଭେଣ୍ଡି ଦେଖିକି ନେବେ। ଆଉ ତା'ର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଏମିତି କାଟି ନେଲା ପରେ ତାକୁ ମଝିରୁ ଏମିତି ଦୁଇ ଫାଳ କରିନେବା। ବେଶୀ ଛୋଟ ଛୋଟ ଆପଣମାନେ ଭେଣ୍ଡିକୁ କରିବେନି, ଏମିତି ଟିକେ ବଡ଼ ବଡ଼ ସାଇଜ୍ର ଭେଣ୍ଡିକୁ କାଟିକି ରଖିବେ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଯେତେ ବି ଭେଣ୍ଡିର ରେସିପି ବନାଉଛନ୍ତି, ଭେଣ୍ଡିକୁ ପ୍ରଥମେ ଧୋଇଲା ପରେ ହିଁ କାଟିବେ, ବିଲକୁଲ ବି କାଟିକି ଧୋଇବେନି, ନହେଲେ ଭେଣ୍ଡି ପୁରାପୁରି ନାଳୁଆ ହେଇଯିବ ଆଉ ଯେଉଁଟାକି ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଦେଖିପାରୁଥିବେ ଏଇଠି ମୁଁ ଭେଣ୍ଡିକୁ ଏମିତି ସାଇଜ୍ର କରିକି କାଟୁଛି, ବେଶୀ ଛୋଟ ଛୋଟ ଆପଣମାନେ କରିବେନି। ଏଇଠି ମୁଁ ସବୁ ଭେଣ୍ଡିକୁ କାଟି ନେଇଛି, ଦେଖିପାରୁଥିବେ। ୟାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ୟା ପାଇଁକି ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଚାମଚ କୋଳା ସୋରିଷକୁ ପାଣିରେ ବତୁରେଇକି ରଖିନେଇଛି। ପାଣିରେ ବତୁରି ଗଲା ପରେ ବାଟିଲେ ବହୁତ ବଢ଼ିଆ ଚିକଣ ହେଇକି ବାଟି ହେବ। ୟା ସାଙ୍ଗରେ ମୁଁ ଆଡ଼୍ କରିବି ଗୋଟେ ଚାମଚ ଗୋଟା ଧଣିଆ। ଆପଣମାନେ ଯଦି ଗୋଟା ଧଣିଆ ନଦେବେ ତାହେଲେ ଆପଣମାନେ ଧନିଆ ପାଉଡ଼ର ମଧ୍ୟ ଦେଇପାରିବେ। ଏଠି 2ଟା କାଜୁ ନେଇଛି, ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଆପଣମାନେ ଯଦି ଦେବେ ତାହେଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି, ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କାକୁ ଆଡ଼୍ କରିବେ। ୟାକୁ ଆମେ ଭଲ ଭାବରେ ବାଟି ନେବା। ଏଇଠି ମୁଁ ନେଇଛି ଅଦା ରସୁଣ ପିଆଜର ପେଷ୍ଟ, ଏଇଥିରୁ ଯେତିକି ୟୁଜ୍ ହେବ ସେତିକି ୟୁଜ୍ କରିବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରାପୁରି ଫାଇନଲି ଚପ୍ କରିକି ନେଇଛି। ଏଇଠି ଦେଖିପାରୁଥିବେ ସେଇ ପେଷ୍ଟକୁ ନେଇଛି ମୁଁ ସୋରିଷ ବଟାକୁ। ଆଉ ଏଇଥିରେ ଆମେ ନେବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି କାଟିକି ମୁଁ ଏଠି ଲମ୍ବା ଲମ୍ବା କରିକି କାଟିକି ନେଇଛି। ଏଇସବୁ ମସଲାରେ ଆମେ ପ୍ରସ୍ତୁତ କରିବା ଆଜିର ଏଇ ଭେଣ୍ଡି ବେସର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ପ୍ୟାନ୍କୁ ଗରମ କରିନେଇଛି ଭଲ ଭାବରେ, ଆଉ ସେଥିରେ ଅଳ୍ପ ଟିକେ ସନଫ୍ଲାୱାର ଅଏଲ୍ ଆଡ଼୍ କରିଛି। ଆପଣମାନେ ସୋରିଷ ତେଲରେ ମଧ୍ୟ ଏହି ରେସିପି କରିପାରିବେ। ଏବେ କାଟିକି ରଖିଥିବା ଭେଣ୍ଡିକୁ ଆମେ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିକି ଆମେ ଭେଣ୍ଡିକୁ ଭଲ ଭାବରେ ଭାଜିବା, ଯେମିତି ଭେଣ୍ଡିରେ ହାଲକା ହାଲକା କଲର୍ ଆସିଯିବ। ଭେଣ୍ଡିକୁ ବେଶୀ ନୁହେଁ, ଆମେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭେଣ୍ଡିକୁ ଏମିତି ଭାଜିବା ଦ୍ୱାରା ଭେଣ୍ଡିର ନାଳ ଅଂଶ ପୁରାପୁରି କମିଯାଇଥାଏ, ସେଥିପାଇଁ ଭେଣ୍ଡିକୁ ଆମେ ଏଇଠି ଭାଜି ନେବା। ଦେଖିପାରୁଥିବେ ଏଇଠି ବଢ଼ିଆ ଭାବରେ କଲର୍ ମଧ୍ୟ ଆସିଯାଇଛି ହାଲକା ହାଲକା। ଏବେ ଆମେ ଗୋଟେ ପ୍ଲେଟ୍କୁ ଭେଣ୍ଡିକୁ କାଢ଼ି ନେବା। ଏଇଠି ମୁଁ ସବୁ ଭେଣ୍ଡିକୁ କାଢ଼ି ନେଇଛି। ଆଉ ସେଇ ପ୍ୟାନ୍ରେ ମୁଁ ଏବେ ଟମାଟୋକୁ ପକେଇକି ମଧ୍ୟ ହାଲକା ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମ୍ ଟୁ ହାଇରେ ରଖିକି। ଆପଣମାନେ ଚାହିଁଲେ ଏଠି ଅଳ୍ପ ଟିକେ ତେଲ ଦେଇକି ମଧ୍ୟ ଭାଜିପାରିବେ, କିନ୍ତୁ ମୁଁ ବିନା ତେଲରେ ତାକୁ ଏମିତି ହାଲକା ହାଲକା କରିକି ଭାଜି ନେଇଛି। ଏବେ ୟାକୁ ମୁଁ ସେଇ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପ୍ୟାନ୍କୁ ଆମେ ଭଲ ଭାବରେ କ୍ଲିନ୍ କରିନେବା। ଏବେ ସେଇଥିରେ ଆଡ଼୍ କରିବା 2-3 ଚାମଚ ରିଫାଇନ୍ ସନଫ୍ଲାୱାର ଅଏଲ୍। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ପଞ୍ଚ ଫୁଟଣ। ଏଇଟା ଦେବା ଦ୍ୱାରା ତରକାରୀର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଫୁଟଣ ଭଲ ଭାବରେ ଟିକେ ଫୁଟିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏବେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିକି ଏଇ ପ୍ରୋସେସ୍ କରନ୍ତୁ, ବହୁତ ଶୀଘ୍ର ହେବ। ଏଠି ପିଆଜ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ପିଆଜ। ଏଇଥିରେ ଏବେ ଆମେ ଆଡ଼୍ କରିବା ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏଇ ଷ୍ଟେଜ୍ରେ ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ, ତ ଆପଣମାନେ ଏଇ ଷ୍ଟେଜ୍ରେ ହିଁ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଲଙ୍କାଗୁଣ୍ଡ ଦେଲା ପରେ ଅଳ୍ପ ଟିକେ ଆମେ ଭାଜିବା ପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପିଆଜର ପେଷ୍ଟ। ଏଠି ମୁଁ 1.5 ଚାମଚ ଅଦା ରସୁଣ ପିଆଜର ପେଷ୍ଟକୁ ଆଡ଼୍ କରିନେଉଛି। ଯେହେତୁ ମୁଁ ଅଳ୍ପ ଭେଣ୍ଡି ନେଇଛି, ତ ସେଇ ହିସାବରେ ଆପଣମାନେ ଦେଖିକି ଏଇଥିରେ ମସଲା ଆଡ଼୍ କରିବେ।
ମସଲାକୁ ଆମେ ଟିକେ ଏମିତି କଷିଲା ପରେ ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେଉଁଥିରେ କି ମୁଁ ଏଠି ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ। ଆପଣମାନେ ଯଦି ଗୋଟା ଜିରା ବାଟିଥିବେ, ତାହେଲେ ଗୁଣ୍ଡକୁ ନ ଦେଲେ ବି ଚଳିବ। ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିକି ଭଲ ଭାବରେ ମସଲାକୁ କଷି ନେବା, ଯେମିତି ମସଲାରୁ ପୁରାପୁରି ତେଲ ସେପାରେଟ୍ ହେଇଯିବ। ଏଠି ଦେଖିପାରୁଥିବେ, ମସଲା ଆମର ବହୁତ ହି ବଢ଼ିଆ ଭାବରେ ଶୁଖିଲା କଷି ହେଇଯାଇଛି। ଏଇଥିରେ ଏବେ ଆମେ ଆଡ଼୍ କରିବା ଅଳ୍ପ ଟିକେ ପାଣି। ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ଆଉ ଗୋଟେ ମିନିଟ୍ ପାଖାପାଖି ଏମିତି ମସଲାକୁ ଆମେ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ମୁଁ ଏଠି ଘୋଡ଼େଇକି କଷୁଛି, ଆପଣମାନେ ଚାହିଁଲେ ବିନା ଘୋଡ଼ଣୀରେ ମଧ୍ୟ କଷିପାରିବେ। ଏଠି ଦେଖିପାରୁଥିବେ, ମସଲାର ଆମର ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ମସଲା ପୁରାପୁରି ତେଲ ଛାଡ଼ି ଦେଇଛି। ଏବେ ଏଇଥିରେ ଆମେ ଆଡ଼୍ କରିବା ସୋରିଷ ବଟା। ଦେଖିପାରୁଥିବେ, ସୋରିଷ ବଟାରୁ ମୁଁ ଏଠି 2-3 ବଡ଼ ଚାମଚ ଆଡ଼୍ କରିବି। ଏଥିରେ ଟିକେ ଅଧିକ ସୋରିଷ ବଟା ଆଡ଼୍ କରିବା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ମସଲାକୁ ଆମେ ପୁଣି କଷି ନେବା ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିକି ଏମିତି ପ୍ରୋସେସ୍ କରିପାରିବେ। ଦେଖିପାରୁଥିବେ, ଏଠି ମସଲା ମୁଁ ଭଲ ଭାବରେ କଷି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିବା ପାଣି। ମୁଁ ଏଥିରେ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣମାନେ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଏଠି ପାଣି ଆଡ଼୍ କରିବେ। ମୁଁ ବେଶୀ ବହଳିଆ କିମ୍ବା ବେଶୀ ପତଳା ରଖିବିନି ଝୋଳ, ସେଥିପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ପାଣିକୁ ମସଲା ସହିତ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏଇଥିରେ ପକାଇବା ଲୁଣ। ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରିନେଉଛି। ତାପରେ ପୁଣି ଟିକେ ଭଲ ଭାବରେ ମିକ୍ସ କଲା ପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ଏଠି ଆମର ଗ୍ରେଭି ଭଲ ଭାବରେ ଫୁଟିବା ଷ୍ଟାର୍ଟ କଲାଣି। ତାକୁ ପୁଣି ଏମିତି ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ସେଥିରେ ଏବେ ଆଡ଼୍ କରିବା ପୂର୍ବରୁ ଯେଉଁ ଭାଜିକି ରଖିଥିଲେ ଭେଣ୍ଡିକୁ। ତାକୁ ପୁଣି ଟିକେ ଏମିତି ଗୋଳେଇଲା ପରେ ତାକୁ ଘୋଡ଼େଇକି ଆମେ ରଖିନେବା କିଛି ସମୟ। ଏଠି 2-3 ମିନିଟ୍ ପରେ ମୁଁ ଘୋଡ଼ଣୀକୁ କାଢ଼ି ନେଇଛି ଆଉ ଯେଉଁ ଟମାଟୋକୁ ଆମେ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଠି ଆଡ଼୍ କରିନେଇଛି। ତା'ର କ୍ଲିପ୍ ମିସ୍ ହେଇଯାଇଛି। ତ ଏଠି ଆମର ଏବେ ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିଲା ପରେ ଗୋଟେ ଛୋଟ ଖଣ୍ଡ ଆମ୍ବୁଲକୁ ମୁଁ ଏଥିରେ ଆଡ଼୍ କରିଛି। ଏଇ ତରକାରୀ ଟିକେ ଟିକେ ଖଟା ଲାଗିଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ମୁଁ ଏଥିରେ ଗୋଟେ ଛୋଟ ଖଣ୍ଡ ଆମ୍ବୁଲକୁ ଆଡ଼୍ କରିଛି। ଏଇଠି କିଛି ସମୟ ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଛି। ଏଇଠି ଆମର ତରକାରୀ ପୁରାପୁରି ବଢ଼ିଆ ଭାବରେ ବନିଛି ଆଉ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏତିକି ଗ୍ରେଭି ରଖିବେ, ୟାଠୁ ବେଶୀ ପାଣିଚିଆ କିମ୍ବା ବେଶୀ ବହଳିଆ କରିବେନି। ଏବେ ୟାକୁ ଆମେ ସର୍ଭ କରିବା। ଏଇ ଭେଣ୍ଡି ବେସରକୁ ଆପଣମାନେ ଗରମ ଭାତରେ ସର୍ଭ କରନ୍ତୁ, ଗରମ ଭାତରେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଜମା ବି ଯାଆନ୍ତୁନି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।